ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ନବମ ଶ୍ରେଣୀର ଜ୍ୟାମିତି ବହିର ସପ୍ତମ ଅଧ୍ୟାୟ ତ୍ରିକୋଣମିତିର ପାର୍ଟ 4। ଠିକ ଅଛି। ତ ପିଲାମାନେ, ଆମେ ଏହାର ପୂର୍ବ ଭିଡ଼ିଓରେ କ'ଣ କ'ଣ ଦେଖିଥିଲେ ନା ତ୍ରିକୋଣମିତି ଯୋଉ ଆମେ ଦେଖିଥିଲେ, ଟ୍ରିଗୋନୋମେଟ୍ରିକ ରେସିଓ ଯୋଉମାନେ ଥିଲେ, ଛଅଟି ଥିଲେ, ସେମାନଙ୍କ ଭିତରେ କ'ଣ କ'ଣ ସବୁ ରିଲେସନ ଅଛି, ହଁ କି ନାହିଁ? ତ ଆମେ ଫାଷ୍ଟ କ'ଣ ଦେଖିଲେ ପିଲାମାନେ? ତୁମର ବ୍ୟୁତ୍କ୍ରମ ସମ୍ପର୍କ, ରେସିପ୍ରୋକାଲ ରିଲେସନ। ତାପରେ କ'ଣ ଦେଖିଥିଲେ? ତୁମର ବର୍ଗ ସମ୍ପର୍କ, ସ୍କୋୟାର ରିଲେସନ। ତ ଆଜି କ'ଣ ଦେଖିବା ପିଲାମାନେ ଆମେ? ତୁମର ଲାଷ୍ଟ କ'ଣ ନା ଭାଗକ୍ରିୟା ସମ୍ପର୍କ ବିଷୟରେ, ବୁଝିଲେ କି ନାହିଁ? ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ବୁଝିଲେ କି ନାହିଁ? ତ ପିଲାମାନେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛ, ତାହେଲେ ସବସ୍କ୍ରାଇବ କରିଦିଅ। ଠିକ ଅଛି। ଆଚ୍ଛା, ତ ଆଲୋଚନା କରିବା ଆଜିର ବିଷୟ ବସ୍ତୁ। ଠିକ ଅଛି। ତ ଦେଖ ପିଲାମାନେ, ଆଜି ଆମେ ତାହେଲେ କ'ଣ ପଢିବା ନା ତୁମର ଭାଗକ୍ରିୟା ସମ୍ପର୍କ, ଯାହାକୁ ଇଂରାଜୀରେ କ'ଣ କୁହାଯାଏ ପିଲାମାନେ? ତୁମର କୋଟେଣ୍ଟ ରିଲେସନ, ବୁଝିଲେ କି ନାହିଁ? ଆଚ୍ଛା, ତ ପିଲାମାନେ, ଏଠି ତୁମକୁ ମେନଲି ଦୁଇଟା କଥା ମନେ ରଖିବା ପାଇଁ ପଡିବ, ବୁଝିଲେ କି ନାହିଁ? କ'ଣ କ'ଣ ପିଲାମାନେ ନା ଏଠି ଆମେ ଦୁଇଟା ବେସିକାଲି ଦି ଜଣଙ୍କ ଫର୍ମୁଲା ପଢିବା ପିଲାମାନେ। କ'ଣ ନା ଫାଷ୍ଟ ପଢିବା ତୁମର ଟେନ୍ ଥିଟା ବିଷୟରେ, ଆଉ ଗୋଟେ ପଢିବା କାହା ଭିତରେ ପିଲାମାନେ ନା ତୁମର କଟ୍ ଥିଟା ବିଷୟରେ, ବୁଝିଲେ କି ନାହିଁ? ଆଚ୍ଛା, ତ ପିଲାମାନେ, ଏଇଠି ଗୋଟେ କଥା ହଉଛି କ'ଣ ନା ତମେ ଯଦି ଟେନ୍ ଥିଟାର ସୂତ୍ରକୁ ମନେ ରଖିଦବ, ତାହେଲେ କଟ୍ ଥିଟାର ସୂତ୍ର ମନେ ରହିଯିବ, କିମ୍ବା ଯଦି ତୁମେ କଟ୍ ଥିଟାର ସୂତ୍ର ମନେ ରଖିଦଉଛ, ତାହେଲେ ତୁମ ଟେନ୍ ଥିଟାର ସୂତ୍ର ମଧ୍ୟ ମନେ ରହିଯିବ। କିନ୍ତୁ କଥା ହଉଛି କ'ଣ ପିଲାମାନେ ନା ତମେ ଠିକ ଆଉ ପାରଫେକ୍ଟ ଭାବରେ ପୁରା ଯେମିତିଆ ଗୋଟେଟାକୁ ମନେ ରଖିବା ଉଚିତ, ବୁଝିହେଲା କି ନାହିଁ? ଆଚ୍ଛା, ତାହେଲେ ସେ ସୂତ୍ରଟି କ'ଣ? ସୂତ୍ର ହଉଛି କ'ଣ ପିଲାମାନେ ନା ଭାଗକ୍ରିୟା ସମ୍ପର୍କ ବାଟେ ଆମେ ଏଇ ଦିଟା ଫର୍ମୁଲାକୁ ଲେଖୁଛେ। କ'ଣ ନା ତୁମର ଟେନ୍ ଥିଟା is equal କ'ଣ ପିଲାମାନେ ତୁମର ନା sine theta divided by cos theta, ବୁଝିଲେ କି ନାହିଁ? ଆଚ୍ଛା, ତ ପିଲାମାନେ ସମସ୍ତେ ଜାଣିଛନ୍ତି କ'ଣ ନା tan theta is equal to ତୁମର କ'ଣ ନା 1 by cot theta, ହଁ କି ନାହିଁ କୁହ ପିଲାମାନେ? ଏଇ 1 ବାଇ କଟ୍ ଥିଟାର ଅର୍ଥ କ'ଣ କହିଲେ ପିଲାମାନେ ନା ତମର ଏହାର ଅର୍ଥ ହଉଛି କ'ଣ ନା ଏହା କ'ଣ ପିଲାମାନେ ଟେନ୍ ଥିଟାର ଓଲଟା, ହଁ କି ନାହିଁ କୁହ ପିଲାମାନେ? ଇଏ ତମର ଠିକ ଟେନ୍ ଥିଟାର କ'ଣ ଏଇ 1 ବାଇ କଟ୍ ଥିଟା ଅର୍ଥ କ'ଣ ନା ଏଇପଟେ ଯାହା କିଛି ବି ଅଛି ସେ ତମର ଟେନ୍ ଥିଟାର ଓଲଟା। ମାନେ ଆମେ କହିପାରିବା କ'ଣ ପିଲାମାନେ ନା ତମର କଟ୍ ଥିଟା ହଉଛି ଟେନ୍ ଥିଟାର ଓଲଟା, ହଁ କି ନାହିଁ? ଆଚ୍ଛା, ଯଦି ପିଲାମାନେ ଆମେ ଟେନ୍ ଥିଟା ଟି sine theta by cos theta ଲେଖୁଛେ, ତାହେଲେ କସ୍ ଥିଟା ତୁମର କ'ଣ ହେଇଯିବ? ୟାର ଉଲ୍ଟା ହେଇଯିବ। ମାନେ କ'ଣ କସ୍ ଥିଟା ବାଇ କ'ଣ ହେଇଯିବ ପିଲାମାନେ ନା କସ୍ ଥିଟା ବାଇ କ'ଣ ହେଇଯିବ ତୁମର ସାଇନ୍ ଥିଟା, ବୁଝିଲେ କି ନାହିଁ କୁହ? ଆଚ୍ଛା, ତ ପିଲାମାନେ, ଏଇ କଟ୍ ଥିଟାକୁ ମନେ ରଖିବା ପାଇଁ ମୁଁ ତୁମମାନଙ୍କୁ ସୂତ୍ର କହିଦଉଛି। ତ ଫାର୍ଷ୍ଟ କଥା ହେଲା ପିଲାମାନେ, ତୁମ ମନରେ କ'ଣ ରହିଲା? ଆମେ ଟେନ୍ ଥିଟା କଟ୍ ଥିଟାରେ କ'ଣ କରୁଛେ ନା sine theta by cos theta, ଏନ୍ ଲେଖୁଛେ cos theta by sine theta, ହଁ କି ନାହିଁ? ଆଚ୍ଛା, ତ ଯାହା ଯେଉଁମାନଙ୍କର ମନେ ନ ରହିବ ପିଲାମାନେ, ତୁମମାନଙ୍କୁ ମୁଁ କ'ଣ କହିଲି, ଯାହା ବି ହଉ ଗୋଟେକୁ ମନେ ରଖିବ, ତାହେଲେ ଆର ଗୋଟା ଅଟୋମେଟିକ ରହିଯିବ। କ'ଣ ପାଇଁ ନା ଏପଟେ ଯାହା ଥିବ ଆରଟା ତାର ଓଲଟା ଥିବ, ହଁ କି ନାହିଁ? ଆଚ୍ଛା, ତ ଏଇଟାକୁ ମୁଁ ତୁମମାନଙ୍କୁ ଟ୍ରିକ୍ କହିଦଉଛି ପିଲାମାନେ, କେମିତି ମନେ ରଖିବ। ଦେଖ, ଏପଟେ କ'ଣ ଅଛି ପିଲାମାନେ? କଟ୍ ସି ଷ୍ଟାର୍ଟ ହେଇଛି, ମନେ ରଖିବ ଉପରେ କ'ଣ ରହିବ? ସି ରହିବ। ମାନେ କିଏ ରହିବ ପିଲାମାନେ? କସ୍, ସାଇନ୍ ଆଉ କସ୍ ଥିଟା ଦିଟା କଥା ଅଛି। ଯଦି କଟ୍ ଥିଟା ଆସିଗଲା ପିଲାମାନେ, ମନେ ରଖିବ ଉପରେ କ'ଣ ଆସିବ? ସି ର ଷ୍ଟାର୍ଟ ହେଇଥିବ। କ'ଣ ହେଇଥିବ ପିଲାମାନେ? ସାଇନ୍ ଆଉ କସ୍ ଭିତରେ ତାହେଲେ କ'ଣ କିଏ ଅଛି? ସି ଷ୍ଟାର୍ଟ ହେଇଥିବ। ସି ମାନେ କିଏ ତମର? କସ୍ ଥିଟା, ମନେ ଲାଗେ ନାହିଁ? ତାହେଲେ ଏଇଟା ଯଦି ତୁମେ ମନେ ରଖିଦବ ପିଲାମାନେ, ତାହେଲେ ଟେନ୍ ଥିଟାକୁ କ'ଣ ମନେ ରଖିଦବ? ତାର ଓଲଟା, ମାନେ ତମର sine theta by cos theta, ବୁଝିଲା କି ନାହିଁ? ଆଉ ଯୋଉମାନେ ଏଟାକୁ ବି ମନେ ରଖିବା ପାଇଁ ଚାହୁଁଛ, ମନେ ରଖିବ କ'ଣ ନା ସବୁବେଳେ ଆମେ ଜାଣିଛେ କ'ଣ ପିଲାମାନେ, ତମର ଟେନ୍ ଥିଟା ଆଗେ ଆସେ, ତାପରେ କଟ୍ ଥିଟା ଆସେ ସିରିୟଲି, ହଁ କି ନାହିଁ? ତାହେଲେ ମନେ ରଖିବ ଟେନ୍ ଥିଟା ଯେହେତୁ ଆଗେ ଆସେ, ଉପରେ ବସିବ ଆଗେ। ସାଇନ୍ ଯେହେତୁ ଫାର୍ଷ୍ଟ ଆସେ, ସେଥିପାଇଁ ସାଇନ୍ ଉପରେ ବସିଲା, ତାପରେ କସ୍ ବସିଲା। ଏମିତି ବି ମନେ ରଖି ପାରିବ, ବୁଝିଲା କି ନାହିଁ ପିଲାମାନେ? ତାହେଲେ ଏଠି ଦିଟା ଫର୍ମୁଲା ଆସିଲା ତୁମର କ'ଣ କ'ଣ ନା tan theta is equal to sine theta by cos theta, cot theta is equal କ'ଣ ଆସିଲା ପିଲାମାନେ ତୁମର cos theta by sine theta, ମନେ ରହିବ ପିଲାମାନେ? ଆଚ୍ଛା, ତ ଏଠି କଥା ହେଲା କ'ଣ ପିଲାମାନେ ନା ଏଇ ଦିଟାକୁ ଆମେ ବର୍ତ୍ତମାନ କେମିତିକା ପ୍ରୁଫ କରିବା, ବୁଝିଲେ କି ନାହିଁ? ତ ପିଲାମାନେ, ୟାକୁ ବି ଆମେ ପ୍ରୁଫ କରିପାରିବା। ଦେଖ କେମିତି ପ୍ରୁଫ କରିପାରିବା ନା ପିଲାମାନେ, ଦେଖ, ଏଇଟାକୁ ଆମେ LHS ନେଇ ନେବା ପିଲାମାନେ, ଏଟାକୁ RHS ନେଇ ନେବା। ମାନେ ଲେଖିନେବା ପିଲାମାନେ। ଦେଖ, LHS ଆମେ କ'ଣ ଜାଣିଛେ ପିଲାମାନେ? ତମର ଟେନ୍ ଥିଟାକୁ ନେଇ ନେବା। ଆଚ୍ଛା, ଟେନ୍ ଥିଟା is equal ଆମେ କ'ଣ ଜାଣିଛେ ପିଲାମାନେ? ତମର ପି ବାଇ ଭି, ହଁ କି ନାହିଁ କୁହ ପିଲାମାନେ? ଜାଣିଛେ କି ନାହିଁ? ଆଚ୍ଛା, ତ ଏଇଠି ଦେଖ ପିଲାମାନେ, ତାପରେ ଆମେ ଯିବା କାହା କତିକି ନା ତମର RHS କତିକି ଯିବା, ବୁଝିହେଲା କି ନାହିଁ କୁହ? ଆଚ୍ଛା, RHS ର କିଏ ରହିବ ତାହେଲେ ତମର ନା ସାଇନ୍ ଥିଟା ବାଇ କଣ ପିଲାମାନେ? କୋସ୍ ଥିଟା, ହଁ କି ନାହିଁ? ଆଚ୍ଛା, ତ ପିଲାମାନେ ଟିକେ ଦେଖିଲ, ଆମେ ସାଇନ୍ ଥିଟା is equal to କଣ ଜାଣିଛେ ନା ସାଇନ୍ ଥିଟା is equal to ତମର କଣ ଜାଣିଛେ ପିଲାମାନେ ନା ଆମେ ପି ବାଇ ଏଚ୍ ଜାଣିଛେ, ହଁ କି ନାହିଁ? ଆଚ୍ଛା, କସ୍ ଥିଟା is equal to କଣ ଜାଣିଛେ ପିଲାମାନେ ତମର ଆମେ ନା ଭି ବାଇ ଏଚ୍। ମନେ ପଡୁଛି କି ନାହିଁ ରେ? କହିଥିଲି ମନେ ରଖିବା ପାଇଁ କେମିତିକା, ହଁ କି ନାହିଁ? ଆଚ୍ଛା, ତ ଦେଖ, ତ ବର୍ତ୍ତମାନ sine theta by cos theta ଆମର ଦରକାର। ତାହେଲେ ଆମେ ଲେଖିପାରିବା ପିଲାମାନେ, ସାଇନ୍ ଥିଟା ଜାଗାରେ କେତେ ଲେଖିପାରିବା? ଦେଖିଲେ ଏଠି ଭଲସେ ନା ସାଇନ୍ ଥିଟା ଜାଗାରେ ଆମେ ଲେଖିପାରିବା କଣ ପିଲାମାନେ ତୁମର ପି ବାଇ ଏଚ୍, ହଁ କି ନାହିଁ କୁହ? ପି ବାଇ ଏଚ୍। ଆଚ୍ଛା, କସ୍ ଥିଟା ଜାଗାରେ କେତେ ଲେଖିବା ତୁମର? ଭି ବାଇ ଏଚ୍।
ହଁ କି ନାଇଁ କୁହ ପିଲାମାନେ? ଆଚ୍ଛା, ତ ପିଲାମାନେ, ଏଠି ଗୋଟେ କଥା ମାର୍କ କଲ, ଆମେ ଯୋଉ ଏଠି ଲେଖିଛେ P by H divided by B by H, ଏହାର ଅର୍ଥ କଣ ନା ଏହାର ଅର୍ଥ ପିଲାମାନେ ଏମିତିକା କି ନୁହେଁ କହିଲ ନା ଉପରେ ଯାହା ଅଛି ହରକୁ ଆମେ ଲବରେ ହରଣ କରେ, ହଁ କି ନାଇଁ? ହର ଏଠି ଲବରେ କଣ ଅଛି ପିଲାମାନେ ତୁମର, ସରି, ଲବକୁ ଆମେ କଣ କରେ ପିଲାମାନେ ତୁମର ହରରେ ହରଣ କରେ, ହଁ କି ନାଇଁ? ଆଚ୍ଛା, ତ ଲବରେ ଏଠି କଣ ଅଛି ପିଲାମାନେ ତୁମର ପି ବାଇ ଏଚ୍। ତାହେଲେ ଆମେ ଲେଖିପାରିବା ପି ବାଇ ଏଚ୍ ହରଣ କଣ ତୁମର ପିଲାମାନେ ନା ବି ବାଇ ଏଚ୍। ଏମିତି ଲେଖି ହବ କି ନାଇଁ କୁହ ପିଲାମାନେ? ଆଚ୍ଛା, ତ ଟିକେ କଥା ମନେ ପକେଇଲେ ପିଲାମାନେ, ଆମେ ଯେତେବେଳେ ଭଗ୍ନାଂଶର ହରଣ କରେ, ଆମେ ହରଣଟାକୁ କୋଉଥିରେ କନଭର୍ଟ କରେ? ତୁମର ଗୁଣନକୁ କନଭର୍ଟ କରେ, ହଁ କି ନାଇଁ? ଆଉ ତାହେଲେ ହରଣଟା କଣ ହେଇଯାଏ ନା ତୁମର ଗୁଣନ ଯେତେବେଳେ ହେଇଯିବ ସେତେବେଳେ କଣ ହେଇଯିବ ପିଲାମାନେ ନା ଏଇ ପଟ ଯୋଉ ଭଗ୍ନାଂଶ ଥିବ ସିଏ ଉଲ୍ଟି ଚାଲିଯିବ, ମାନେ କଣ ପିଲାମାନେ ଲବ ହର ହେଇଯିବ, ହର ଲବ ହେଇଯିବ। ତାହେଲେ କଣ ହେଇଯିବ ପିଲାମାନେ ଆମେ ଲେଖିପାରିବା ନା ପି ବାଇ ଏଚ୍ ଗୁଣନ କଣ ହେଇଯିବ ପିଲାମାନେ ତୁମର ଏଟା ଏଚ୍ ବାଇ ପି, ହଁ କି ନାଇଁ କୁହ ପିଲାମାନେ? ଏଠି କଟିଯିବ କିଏ କହିଲ ନା ଏଠି ତୁମର ଦେଖ ଏଠି ହରରେ ତୁମର କଣ ଅଛି ପିଲାମାନେ ଏଚ୍, ଏଠି ପରେ ଲବରେ ଅଛି ଏଚ୍, ହଁ କି ନା? ତାହେଲେ ଏଇ କଟିଗଲା, ତାହେଲେ କଣ ଆସିଲା କହିଲ ନା ତୁମର ପି କଣ ଆସିଲା ପିଲାମାନେ, ସରି ଏଠି ତୁମର କଣ ଥିଲା ନା ଏଠି ବି ଥିଲା ପିଲାମାନେ, ମୁଁ ଏଠି ପି ଲେଖିଦେଇଛି, ଠିକ ଅଛି, ଏଠି ବି ରହିଲା। ତାହେଲେ କଣ ଆସିଲା ପିଲାମାନେ ତୁମର ନା ପି ବାଇ ବି, ହଁ କି ନାଇଁ କୁହ? ଏଇ ପି ବାଇ ବି ତୁମର କଣ ଆସିଲା କହିଲ ଏଲ ଏଚ୍ ସହିତ ସମାନ ହେଲା। ଏଲ ଏଚ୍ ଦେଖ ପି ବାଇ କଣ ପି ବାଇ ବି ଥିଲା କଣ ପାଇଁ ନା ଇଏ ହଉଛି ତୁମର ଟେନ୍ ଥିଟା ଥିଲା। ତାହେଲେ ଆମେ ଲେଖିପାରିବା ପିଲାମାନେ କଣ ନା ଅତଏବ LHS is equal କଣ ହେଲା ତୁମର ନା RHS। ଏବେ ପ୍ରୁଭ ହେଇଗଲା ପିଲାମାନେ, ହଁ କି ନାଇଁ କୁହ? ଆଚ୍ଛା, ତ ଏବେ ଏଇ ପଟଟାକୁ ଦେଖିବା, ହଁ କି ନାଇଁ ପିଲାମାନେ? ଏଟା ବହୁତ ଇଜି ଥିଲା। ଆଚ୍ଛା, ତ ନେକ୍ସଟ ଟାକୁ ଦେଖ, ଏଇଠି ବି ସେମିତି କଣ ପିଲାମାନେ ଆମେ LHS ନେଇ ନେବା ତୁମର କାହାକୁ ନା ତୁମର କଟ୍ ଥିଟାକୁ ନେଇ ନେବା, ବୁଝିଲା କି ନାଇଁ? ତ କଟ୍ ଥିଟା ସୂତ୍ର କଣ ପିଲାମାନେ ତୁମର ନା ବି ବାଇ ପି, ହଁ କି ନାଇଁ କୁହ? ଆଚ୍ଛା, ତ ଏବେ କଣ କରିବା ପିଲାମାନେ ତୁମର RHS କୁ ନେଇ ନେବା। RHS କାହାକୁ ନେବା ନା RHS ରେ ତୁମର କଣ ଅଛି cos theta divided କଣ ପିଲାମାନେ ତୁମର sin theta, ହଁ କି ନାଇଁ? ଆଚ୍ଛା, ତ ଏଇଠି ବି ସେମିତି ଲେଖିଦେବା ପିଲାମାନେ cos theta ର ଭ୍ୟାଲୁ କେତେ ନା ତମେ କହିବ ସାର୍ cos theta ର ଭ୍ୟାଲୁ ହଉଛି କଣ ନା ତୁମର b by h, ହଁ କି ନାଇଁ କୁହ? ତାହେଲେ ଏଠି b by h ଲେଖିଦେବା ପିଲାମାନେ, ଇଏ ଆସିଲା ତୁମର କଣ ନା b by h। ତାପରେ ଦେଖ sin theta ଆସିଲା, sin theta ର ସୂତ୍ର ଆମେ କଣ ଜାଣିଛେ ନା ତୁମର p କଣ ପିଲାମାନେ p by h, ହଁ କି ନାଇଁ? ତ ଏଇଠି ବି ସେମିତି କଣ ପିଲାମାନେ b by h ସହିତ ହରଣ ହେଇଛି କେ p by h, ତାହେଲେ ଆମେ ୟାକୁ ଲେଖିପାରିବା କଣ ନା p by h ହରଣ କଣ ତୁମର କଣ ପିଲାମାନେ ସରି ଏଠି b by h ହରଣ କଣ ପିଲାମାନେ ତୁମର ନା p by h, ହଁ କି ନାଇଁ କୁହ? ଆଚ୍ଛା, ତ ପିଲାମାନେ ହରଣଟା ଯେତେବେଳେ ଗୁଣ ହେଇଯାଏ କଣ ହୁଏ ଏପଟଟା ଗୁଣିଯାଏ ଉପରକୁ ଉଠିଯାଏ, ମାନେ କଣ ଲବ ହର ହେଇଯିବ, ହର ଲବ ହେଇଯିବ, ହଁ କି ନାଇଁ? ତାହେଲେ ଏଠି ଆମେ ଲେଖିପାରିବା b by h ଗୁଣନ କଣ ହେଇଯିବ ପିଲାମାନେ ଇଏ ଉଲ୍ଟି ଚାଲିଯିବ ବଜ୍ର ଗୁଣନ ହେଇଯିବ, ତାହେଲେ କଣ ହେଇଯିବ h by p, ହଁ କି ନାଇଁ କୁହ? ତାହେଲେ ଏଠି ଦେଖ ପିଲାମାନେ h h କଟିଯିବ, ତାପରେ ରହିଗଲା କଣ ତୁମର b by p। ତାହେଲେ ଏଇଟା ବି ତୁମର କାହାକୁ ବୁଝେଇଲା ପିଲାମାନେ LHS କୁ ବୁଝେଇଲା। ତାହେଲେ ଏଠି ଆମେ ଲେଖିପାରିବା କଣ ଅତଏବ LHS is equal to RHS କଣ ହେଇଗଲା ତୁମର ପ୍ରମାଣ ହେଇଗଲା, ପ୍ରମାଣିତ, ବୁଝିଲା କି ନାଇଁ କୁହ ପିଲାମାନେ? ତାହେଲେ ତୁମର ଭାଗକ୍ରିୟା ସମ୍ପର୍କ କ୍ୱୋଟିଏଣ୍ଟ ରିଲେସନ ବି ଆଜି ସରିଗଲା। ତ ଭିଡିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବ, ବୁଝିଲା କି ନାଇଁ? ତ ନେକ୍ସଟ କ୍ଲାସରେ ଆମେ ତୁମର ଉଦାହରଣ 1 କୁ ଡିସ୍କସ କରିବା, ବୁଝିଲା କି ନାଇଁ? ତ ସମସ୍ତେ ପଢାପଢି କରୁଥିବ, ଦେଖାହବ ନେକ୍ସଟ ଭିଡିଓରେ, ବୁଝିଲା କି ନାଇଁ?